ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ଆକ୍ଚୁଆଲି ଆୟୁଷର ପ୍ରାକ୍ଟିସ୍ ଅଛି, ମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି। ଆକ୍ଚୁଆଲି କାଲି ଫଙ୍କସନ୍ ଅଛି, ତ ସେଥିପାଇଁ ଟିକେ ଆଜି ଷ୍ଟେଜ୍ ପରଫର୍ମାନ୍ସ ଟିକେ ପ୍ରାକ୍ଟିସ୍ ହେଉଛି। ତ ଆମେ ପଳେଇ ଆସୁଛୁ ତାକୁ ନେବାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଛୋଟ ଛୁଆମାନେ ପ୍ରାକ୍ଟିସ୍ କରୁଛନ୍ତି, ଆୟୁଷ କେଉଁଠି କ'ଣ ଡ୍ୟାନ୍ସ କରୁଛି ମୁଁ ଦେଖିବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ ଏଇଠି ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି। ଆକ୍ଚୁଆଲି ଏଠି ସଙ୍ଗ୍ ପ୍ଲେ ହେଉଛି, ଛୋଟ ପିଲାଙ୍କର ପ୍ରାକ୍ଟିସ୍ ଚାଲିଛି। ତ ମୁଁ ଏଠି ଛୋଟ ଭିଡ଼ିଓ କ୍ଲିପ୍ଟେ କରିଥିଲି, ତ ମୁଁ ସେଇଟା ସେୟାର କରିବାର ଥିଲା। ତ ମୁଁ ଭାବିଲି ସେୟାର କରିବି, ତ ଏଠି ସଙ୍ଗ୍ ପ୍ଲେ ହେଉଛି ମାନେ କପିରାଇଟ୍ ପଡ଼ିବ। ତ ମୁଁ ସେ କପିରାଇଟ୍ ପାଇଁ ହିଁ ମୁଁ ସ୍ପିଡ଼ କରିଦେଇଛି ସଙ୍ଗ୍କୁ। ତ ଆପଣ ଯଦି ପୁରା ଭିଡ଼ିଓ ଦେଖିବେ, ପୁରା ସଙ୍ଗ୍ ସହିତ ପିଲାଙ୍କର ଡାନ୍ସ, ତ ପ୍ଲିଜ୍ ଆପଣଙ୍କୁ ଏଠିକି ରିକ୍ୱେଷ୍ଟ ଯେ ଆପଣ କାଲି କରଞ୍ଜିଆ ମିଲନ ପଡ଼ିଆକୁ ଆସନ୍ତୁ। କାଲି କରଞ୍ଜିଆ ମିଲନ ପଡ଼ିଆରେ ତାଙ୍କର ବ୍ରାଇଟ୍ ଏଞ୍ଜେଲ୍ ପବ୍ଲିକ୍ ସ୍କୁଲର ଡ୍ୟାନ୍ସ ହେବ। ଆକ୍ଚୁଆଲି କାଲି ଆନୁଆଲ୍ ଡେ ଅଛି ପିଲାଙ୍କର, ଆନୁଆଲ୍ ଫଙ୍କସନ୍। ତ ଆପଣମାନେ ବି ଆସନ୍ତୁ, ପିଲାମାନଙ୍କୁ ଚିୟର ଅପ୍ କରନ୍ତୁ, ପିଲାମାନଙ୍କୁ ଖୁସି ଲାଗିବ। ଆପଣମାନେ ବି ପୁରା ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ, କାରଣ ଛୋଟ ଛୋଟ ନର୍ସରୀ, LKG, UKGରୁ ଷ୍ଟାଣ୍ଡାର୍ଡ଼ 1, 2, 3 ସବୁ ଛୋଟ ଛୁଆମାନେ ନା ସେ ଡ୍ୟାନ୍ସ ପରଫର୍ମ କରୁଛନ୍ତି। ଆଉ ବହୁତ କମ୍ ଦିନରେ, କମ୍ ସମୟରେ ଢେର ସାରା ପ୍ରାକ୍ଟିସ୍ କରିଛନ୍ତି। ଯେତିକି ବି କରିଛନ୍ତି, ବହୁତ ହି ଭଲ କରିଛନ୍ତି। କାରଣ ମୁଁ ଆଜି ପ୍ରାକ୍ଟିସ୍ ଥିଲା, ସଣ୍ଡେ ଥିଲା, ତ ପିଲାମାନଙ୍କୁ ଷ୍ଟେଜ୍ ପ୍ରାକ୍ଟିସ୍ ପାଇଁ ଡାକିଥିଲେ। ତ ଆମେମାନେ ଆସିଥିଲୁ ଆୟୁଷକୁ ନେବାକୁ। ତ ଆମ ଆୟୁଷ ବି ଏଇଠି ପାର୍ଟିସିପେଟ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ କଲର୍ର ଯେଉଁ ଜିନ୍ସ ସାର୍ଟ ଆଉ ଅରେଞ୍ଜ ପ୍ୟାଣ୍ଟ ପିନ୍ଧିଛି, ସେ ହେଉଛି ଆୟୁଷ, କେମିତି ଡ୍ୟାନ୍ସ କରୁଛି। ତ ଆକ୍ଚୁଆଲି ଭଲ କଥା ଯେ ଷ୍ଟେଜ୍ ପରଫର୍ମାନ୍ସ ଟିକେ ଆଗରୁ ପ୍ରାକ୍ଟିସ୍ ହେଉଛି, କାରଣ ଏତେ ଲୋକ ସାମ୍ନାରେ ନାଚିବେ, ନର୍ଭସ୍ ହେଇଯିବେ। ତ ସେଇଥିପାଇଁ ଟିକେ ଆଗରୁ ଟିକେ ପ୍ରାକ୍ଟିସ୍ କରିଦେଲେ ଭଲ। ତ ସେଇଥିପାଇଁ ପ୍ରାକ୍ଟିସ୍ ଚାଲିଛି। ତ ଆମେ ଆସିଥିଲୁ, ତ ମୁଁ ଛୋଟ ଭିଡ଼ିଓ କ୍ଲିପ୍ଟେ କରିଦେଲି, ତ ଆପଣମାନଙ୍କୁ ସେୟାର କରିବି ବୋଲି। ତ ଆପଣମାନେ ପ୍ଲିଜ୍ ଆସନ୍ତୁ କାଲି, ଛୋଟ ପିଲାଙ୍କର ଡ୍ୟାନ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଛୋଟ ଛୁଆଙ୍କୁ ବି ବହୁତ ଖୁସି ଲାଗିବ, କାରଣ ଢେର ସାରା ମାନେ ସବୁ ପ୍ରାୟତଃ ସବୁ ପିଲାଙ୍କର ପ୍ୟାରେଣ୍ଟସ୍ ଆସିବେ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଆପଣମାନେ ତ ସବୁ ଷ୍ଟେଜ୍କୁ ସମସ୍ତେ ସବୁ ଫଙ୍କସନ୍ ଦେଖିବାକୁ ଯାଉଛନ୍ତି, ଆଉ ଛୋଟ ପିଲାଙ୍କର ବି ଦେଖିବାକୁ ଆସନ୍ତୁ। ଏଇଠି ଆମ ଛୋଟ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ ପରଫର୍ମାନ୍ସ କରିବେ, ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।
ସୋ ଫ୍ରେଣ୍ଡସ୍, ଦେଖିଲେ ଆୟୁଷର ପ୍ରାକ୍ଟିସ୍ କେମିତି ହେଲା, ଷ୍ଟେଜ୍ ପରଫର୍ମାନ୍ସ ପ୍ରାକ୍ଟିସ୍ ଚାଲିଥିଲା। ସୋ କାଲି ଦେଖିବା କେମିତି କ'ଣ ପରଫର୍ମାନ୍ସ କରୁଛନ୍ତି ଷ୍ଟେଜ୍ ଉପରେ। କାଲି ଆନୁଆଲ୍ ଡେ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ସେ ପୁଣି ଗାଧେଇକି ଖାଇବ। ତ ପଛରେ କଥା ହେଉଛି।
ତ ଆୟୁଷ ସେଇଠି ଡ୍ୟାନ୍ସ କରିକି ଥକିଗଲା, ସେଥିପାଇଁ ଲସି ପିଇବା ପାଇଁ ପଳେଇ ଆସିଥିଲୁ, ଲସି ପିଇଲା। ସୋ ଫ୍ରେଣ୍ଡସ୍, ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ କାଲି ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ କରଞ୍ଜିଆ ମିଲନ ପଡ଼ିଆକୁ ଆସନ୍ତୁ ଆଉ ଫଙ୍କସନ୍ ଦେଖନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।